କୋଇଡା ସାପ୍ତାହିକ ହାଟ ବସିଲା ରୁଙ୍ଗଟା ବସଷ୍ଟାଣ୍ଡରେ। ଗ୍ରାହକମାନେ ଦୂରତା ରକ୍ଷା କରି ଗୋଲେଇ ଭିତରେ ଠିଆ ହୋଇ କିଣିଲେ ପରିବା। ଯାଯାବରମାନଙ୍କୁ ସହାୟ ହେଲେ ବନ ବିଭାଗର ବନ୍ୟଜନ୍ତୁ ଏବଂ ଉଦ୍ଧାରକାରୀ ଦଳ। ଏମାନେ ରାଜସ୍ଥାନରୁ ଆସି ନବରଙ୍ଗପୁରର ବିଭିନ୍ନ ଚେରମୂଳି ବିକି ପରିବାର ପୋଷୁଥିଲେ, କିନ୍ତୁ ଲକଡାଉନ କାରଣରୁ ରହିଥିଲେ ଉପାସ। ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତରେ ଲକଡାଉନକୁ ବେଖାତିର। ପୋଲିସ ଆଖିରେ ଧୂଳି ଦେଇ ପଛପଟେ କରୁଛନ୍ତି ଜନଗହଳି ଏବଂ ବିଦେଶରୁ ଆସିଥିବା ଲୋକଙ୍କ ନାଁ ହେଉଛି ଚିହ୍ନଟ ନା ପଞ୍ଜୀକରଣ, ଅଭିଯୋଗ କଲେ ଗ୍ରାମବାସୀ। 13 ଜଣ ମହିଳା ପୁରୁଷ ଦିନ ମଜୁରିଆ ଶ୍ରମିକ ନିଜର ଆସବାବ ମୁଣ୍ଡରେ ନେଇ ଭୁବନେଶ୍ୱରରୁ ଚାଲି ଚାଲି ଫେରିଲେ କୋଦଳାକୁ। ସେମାନଙ୍କୁ ବିଭିନ୍ନ ପରୀକ୍ଷା ପରେ ପଠାଇ ଦିଆଗଲା ନିଜ ଘରକୁ। କୋଦଳା ସେକ୍ଟର ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ୍ୟ ବିବେଚିତ ଶିଶୁ, ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କ ଘରେ ଘରେ ବାଣ୍ଟିଲେ ଖାଦ୍ୟ। ଖାଇବା ପୂର୍ବରୁ ଏବଂ ପରେ ସାବୁନରେ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୋଇବାକୁ ଦେଲେ ପରାମର୍ଶ ଏବଂ ସବୁବେଳେ କହିଲେ ମାସ୍କ ପିନ୍ଧିବାକୁ। ଇନ୍ଦିରା ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟର ଚାନ୍ଦିପୁଟର ଅଧ୍ୟାପକ ଏବଂ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଦାନ କଲେ 20,000 ଟଙ୍କା। ଗଜପତି ଜିଲ୍ଲାର ମୋହନା ବ୍ଲକରେ ଏହି ଡିଗ୍ରୀ ମହାବିଦ୍ୟାଳୟର 20 ଜଣ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ କଲେ ଦାନ। ରାଜଧାନୀ ଭୁବନେଶ୍ୱରରୁ କିଛି ଦାଦନ ଶ୍ରମିକ ଚାଲି ଚାଲି ଗଲେ ଆସିକା। ସରକାରଙ୍କ ଠାରୁ କୌଣସି ସୁବିଧା ନ ପାଇବା ଏବଂ ଖାଇବା ପିଇବା ଅଭାବରେ ଚାଲି ଚାଲି ଗଲେ ଏହି ଦାଦନ ବୋଲି କଲେ ଅଭିଯୋଗ। ଭଦ୍ରକ ରେଳ ଷ୍ଟେସନ, ମନ୍ଦିର ଏବଂ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ଭୋକିଲା ଅସହାୟ ଗରିବ ଭିକାରୀଙ୍କୁ ଫ୍ରେଣ୍ଡସ୍ କ୍ଲବ ବାଣ୍ଟିଲେ ରନ୍ଧା ଖାଦ୍ୟ। ଲକଡାଉନର ପ୍ରଭାବ ମଧ୍ୟ ମୁନିଗୁଡ଼ାରେ ଦେଖିବାକୁ ମିଳିଲା। ପୁରା ସହରକୁ କରାଯାଇଥିଲା ନାକାବନ୍ଦୀ। ଷ୍ଟେସନ, ବସଷ୍ଟାଣ୍ଡ ଏବଂ ରାସ୍ତାଘାଟ ଦେଖାଯାଇଥିଲା ସୁନସାନ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପ୍ରବେଶ ପଥକୁ ବନ୍ଦ କଲେ ଗ୍ରାମବାସୀ। ବାହାର ରାଜ୍ୟରୁ ଯାଇଥିବା ଲୋକଙ୍କୁ ଗାଁକୁ ଫେରିବାକୁ ମଧ୍ୟ କରୁଛନ୍ତି ବାରଣ। ଲକଡାଉନ କାରଣରୁ ଜୟପୁରର ଷଣ୍ଢ, ବୁଲା କୁକୁର, ଗୃହପାଳିତ ପଶୁ ମଧ୍ୟ ଭୋକ ଉପାସରେ ବୁଲୁଛନ୍ତି ବାହାରେ। ରାସ୍ତାରେ ଯାଉଥିବା ଲୋକେ ସେମାନଙ୍କୁ ଦେଉଛନ୍ତି ବିସ୍କୁଟ ଏବଂ ଅନ୍ୟମାନଙ୍କୁ ପରିବା ଚୋପା କିମ୍ବା ପେଜ ପାଣି ଦେବାକୁ କଲେ ଅନୁରୋଧ। କରୋନା ସଚେତନ ସହ ଚୋରାମଦ ବିକ୍ରିକୁ ବନ୍ଦ କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦାଶରଥପୁର ବ୍ଲକ ଅନ୍ତର୍ଗତ ଡାହାଣହଡ଼ା ଗ୍ରାମ ପଞ୍ଚାୟତରେ କିଛି ଯୁବକ ଚୋରା ମଦ ବିକ୍ରି କରୁଥିବା ଚାରି ଜଣ ବେପାରୀଙ୍କୁ କଲେ ତାଗିଦ ଏବଂ ସରପଞ୍ଚକୁ 65 ଜଣ ଦସ୍ତଖତ କରିଥିବା ଦାବିପତ୍ର କଲେ ପ୍ରଦାନ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପାଞ୍ଚ ପରିବାର। ପଞ୍ଚାୟତ ଅଫିସକୁ ବାରମ୍ବାର ଗୁହାରି କରି ମଧ୍ୟ ମିଳିଲା ନାହିଁ କିଛି ସୁଫଳ, ଏମିତି କଲେ ଅଭିଯୋଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୁଙ୍ଗାଯୋଡ଼ି ପଞ୍ଚାୟତ ଟେଟେକାପଦାର ଗ୍ରାମର ସୁମିତ୍ରା କହଁର କଲେ ଏହି ଅଭିଯୋଗ। କରୋନା ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲାରେ ଖୋଲା ହେଲା ସାତଟି ଆଇସୋଲେସନ ସେଣ୍ଟର। ଲକଡାଉନ ଅବମାନନା ଅଭିଯୋଗରେ 57 ଜଣ ହେଲେ ଗିରଫ। 11ଟି ଯାନ ଅଟକ ରଖି 23ଟି ମାମଲା ହୋଇଛି ରୁଜୁ, ଜିଲ୍ଲା ସୂଚନା କେନ୍ଦ୍ର ଦେଲା ସୂଚନା।